ମନ ଖୁସିରେ ଯାଇଥିଲେ ଗାଧୋଇବାକୁ, ହେଲେ ନିୟତି ଥିଲା ନିଷ୍ଠୁର। ଗଭୀର ଜଳରେ ବୁଡ଼ିଯାଇ ଆଖି ବୁଜିଲେ ତିନି କଲେଜ ଛାତ୍ର। ଏ ଦୁଃଖଦ ଘଟଣା ଘଟିଛି କୋରାପୁଟ କୋଲାବ ଜଳଭଣ୍ଡାରରେ। ଆଜି ମଧ୍ୟାହ୍ନରେ କୋରାପୁଟ ସରକାରୀ କଲେଜର ତିନି ଛାତ୍ର ମନ୍ମଥ ସାସମଲ, ରମାକାନ୍ତ ପଟ୍ଟନାୟକ ଓ ସନ୍ଦୀପ ପୂଜାରୀଙ୍କ ସମେତ ପାଞ୍ଚ ଛାତ୍ର ଗାଧୋଇବାକୁ ଯାଇଥିଲେ। ହେଲେ ପହଁରା ଜାଣିନଥିବାରୁ ଗଭୀର ଜଳରେ ବୁଡ଼ି ଯାଇଥିଲେ ମନ୍ମଥ, ରମାକାନ୍ତ ଓ ସନ୍ଦୀପ। ସେମାନଙ୍କୁ ଉଦ୍ଧାର କରିବା ଲାଗି ଶତ ଚେଷ୍ଟା ବିଫଳ ହୋଇଥିଲା। ତେବେ ଅନ୍ୟ ଦୁଇ ଜଣ ସାଙ୍ଗ କୌଣସି ପ୍ରକାରେ ଉଦ୍ଧାର ହୋଇପାରିଥିଲେ। ମନ୍ମଥଙ୍କ ଘର ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ହୋଇଥିବା ବେଳେ ରମାକାନ୍ତ ଓ ସନ୍ଦୀପଙ୍କ ଘର ମାଲକାନଗିରିରେ। ଏ ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବିଧାୟକ। ତିନି ଛାତ୍ରଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତାଙ୍କ ପରିବାର ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ରହୁଛି। ତାଙ୍କେ ପିଲାମାନେ ପାଠ ପଢ଼ୁଥିଲେ, ମୋର ମଧ୍ୟ ପୁଅ ଝିଅ ଅଛନ୍ତି। ତେଣୁକରି ତାକୁ ତଦନ୍ତ କରାଯିବ, ଯେହେତୁ କେଉଁ କାରଣରୁ ସେମାନେ ଡ୍ରେସ୍ରେ ଯାଇକରି ସେଠି ଜୀବନ ହରାଇଛନ୍ତି। ତେଣୁକରି ମୁଁ ଦୁଃଖିତ। ତେଣୁ ତାଙ୍କୁ ଆଜି ଯିବା ପାଇଁ ଗାଡ଼ିର ବନ୍ଦୋବସ୍ତ ମଧ୍ୟ କରାହେଇଛି। ସବୁ ବ୍ରହ୍ମପୁର, ଗୋବିନ୍ଦପାଲି, ମାଲକାନଗିରି ସେମାନେ ତାଙ୍କୁ ମା ପ୍ରଣାମ ଗାଡ଼ିରେ ପଠାଯିବ। ଆଉ ଆଗାମୀ ଦିନରେ ତାଙ୍କୁ ଯାହା ସାହାଯ୍ୟ କରିବାର ସରକାର ତରଫରୁ ତାଙ୍କୁ ସାହାଯ୍ୟ କରାଯିବ।
ତାଙ୍କ କମ୍ପ୍ୟୁଟର ସାଇନ୍ସର ତାଙ୍କେ ଯାଇଥିଲେ ସେଇ ନଦୀ ପାଖକୁ ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ। ତ ସେଇଠି ଦୁର୍ଭାଗ୍ୟବଶତଃ ଅଘଟଣ ଗୋଟେ ଘଟିଗଲା। ସେମାନେ ପାଣିକୁ ଯାଇଥିଲେ, କିନ୍ତୁ ସେଇଠି କ'ଣ ହେଲା ପହଁରି ଜାଣିନଥିଲେ କି କ'ଣ ହେଲା ଅସୁବିଧା ଆମେ ଜାଣିନୁ ସେ ବିଷୟରେ। ହଁ, ଭଲ ପାଠ ପଢୁଥିଲେ, ଭଲ ପିଲା ବହୁତ ସାର୍। ଆଉ ଆମେ ଯେତିକି ଜାଣିଛୁ, ଆମ ନିଜ ହଷ୍ଟେଲ ପିଲା ଜଣେ ଥିଲା।
ମୋ ପାଖରେ ତାକୁ 3 ବର୍ଷ ହେଇଥିଲା। ସେ ଆଜ୍ଞା ମୋ ପାଖରେ +3 ପର୍ଯ୍ୟନ୍ତ, ସେକେଣ୍ଡ ଇୟର ପର୍ଯ୍ୟନ୍ତ ପଢ଼ୁଛି, ମୋ ପାଖରେ ରହି ପଢ଼ୁଥିଲା। କ'ଣ ହେଇଥିବ, ସେ ମୋବାଇଲରେ ଖୋଲିଲେ ସାର୍ ଜଣାପଡ଼ିବ। କେଉଁ ସାଙ୍ଗ ସାଙ୍ଗରେ ପାର୍ଟି କରିବାକୁ ଯାଇଥିଲା। କାଲି ରାତି ଯାଇଛି ପାର୍ଟି କରିବାକୁ, ତାର ବାର୍ଥଡେ କରିବାକୁ। କେଉଁ ସାଙ୍ଗର ପାର୍ଟି, ସେ ତାର ବାର୍ଥଡେ କହୁଛି, ସେ ପିଲା ଦେଖା ନାହିଁ ଏପର୍ଯ୍ୟନ୍ତ। ସେ ପିଲାକୁ ଆମେ ଦେଖ ଚାହୁଁଛୁ, କେଉଁ ପିଲା ସାଙ୍ଗରେ ପାର୍ଟି କରିବାକୁ ଯାଇଥିଲା ସେ।
ଇମିଡ଼ିଏଟଲି ଓଡ୍ରାଫ୍ ଟିମ୍ ତାକୁ ରେସ୍କ୍ୟୁ କରିକି ଆଣିକି ଏଇଠି 108 ଆମ୍ବୁଲାନ୍ସରେ ଆଣିକି ପହଞ୍ଚେଇଲା। ଆଉ ଏହା ଶୁଣିଲା ପରେ ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ ଆଉ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ 10,000 ଟଙ୍କା ରେଡ଼କ୍ରସରୁ ତୁରନ୍ତ ସହାୟତା ପାଇଁ ଦିଆଗଲା ତାଙ୍କର ଫ୍ୟାମିଲି ମେମ୍ବର୍ସକୁ। ଆଉ ଆମର SDRF ଗାଇଡ଼ଲାଇନରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରିଛି, ଯେଉଁଟାକି 4 ଲାକ୍ସ ପର୍ ଫ୍ୟାମିଲି ଯେଉଁ ଦିଆହେବ, ଯେଉଁ ଏମିତି କେସ୍ରେ ଡ୍ରାଉନିଂ ଡେଥ୍ରେ।
Purely accidental. ପିଲାମାନେ କେମିତି ହିସାବରେ ସେଠାରେ ଯାଇଥିଲେ, it is under inquiry. ବର୍ତ୍ତମାନ ଅନ୍ୟ ପ୍ରୋସେସ୍ ଗୁଡ଼ାକ ଚାଲୁଅଛି। ତାଙ୍କର ପ୍ୟାରେଣ୍ଟସ୍ ଦୁଇ ଜଣ ମାଲକାନଗିରି ଆଣ୍ଡ ମାଥିଲିରୁ ଆସୁଛନ୍ତି। ଆଉ ଅନ୍ୟ ପିଲାଟିର ପ୍ୟାରେଣ୍ଟସ୍ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି, ତାଙ୍କର ମ୍ୟାଟର୍ନାଲ ଅଙ୍କଲ ଅଛନ୍ତି।